ମୁଁ ତୋ ପାଇଁ, ତୁ ମୋ ପାଇଁ, ଦୁହେଁ ଦୁହିଁଙ୍କ ପାଇଁ। ଶେଷ ଜୀବନରେ ପ୍ରେମ ସାହାରା, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ସତ୍ୟ, ପ୍ରେମ ଅମର। ପ୍ରେମର ନା ଆରମ୍ଭ ଅଛି ନା ଅଛି ଶେଷ। ହଁ ଦର୍ଶକ ବନ୍ଧୁ, ପ୍ରେମ କାହା ପାଇଁ ଜୀବନର ମୂଲ୍ୟବାନ ସମ୍ପତ୍ତି ତ ଆଉ କାହା ପାଇଁ ବିଷ। ହେଲେ ଦୃଶ୍ୟ ପ୍ରମାଣ ଦେଉଛି ପ୍ରେମରେ କେତେ ପବିତ୍ରତା ରହିଛି। ବୟସର ଶେଷ ପାହାଚରେ ପ୍ରେମ ବାନ୍ଧି ରଖିଛି ବିଶ୍ୱାସ। ଇଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ଜିଗିନପୁର ପଞ୍ଚାୟତର ଝରି ବେହେରା, ତାଙ୍କ ସ୍ତ୍ରୀ ମାତାଜୀ ବେହେରା। ବୟସ 70କୁ ଛୁଇଁଲାଣି, ହେଲେ ଆଜି ବି ପ୍ରେମ ତାଙ୍କର ଯବାନ। ଦୁହେଁ ଦୁହିଁଙ୍କ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଲା ପରେ ସାତ ଜନମର ସାଥୀ ପାଲଟି ଯାଇଛନ୍ତି। ଦୁଇ ଝିଅଙ୍କୁ ବାହାଘର କରିସାରିଲା ପରେ ଏବେ ସାହାରା ଦୁହେଁ ଦୁହିଁଙ୍କ ପାଇଁ ପାଲଟି ଯାଇଛନ୍ତି। ମାସିକିଆ ଭତ୍ତା, ରାସନ ଚାଉଳ, ବଖରାଏ ଛାତ ପକା ଘର ଭିତରେ ବିତାଉଛନ୍ତି ଜୀବନ।
ଯେଉଁ ସ୍ତ୍ରୀକି ମୁଁ ଭଲ ପାଇଛି କି ତା ସେ ସ୍ତ୍ରୀ ମୋତେ ଭଲ ପାଇଛି, ଦୁଇ ଜଣ ଭଲ ପାଇବା ଭିତରେ କାହାରିକି କେହି କାହାକୁ ଛଡ଼ା ଛଡ଼ି ନାହିଁ। ଯେ ବୁଢ଼ୀ ମୋତେ ଭଲ ପାଇଛି, ବୁଢ଼ୀକି ମୁଁ ଭଲ ପାଇଛି। ଯେ ବୁଢ଼ୀ ସେବା ସୁସ୍ଥ ଧୋଇବା କତୁରୁ ପରିସ୍ରା କତୁରୁ ସବୁଯାକ କଲି, ତାକୁ ଖୋଇବା ପିଇବା କତୁରୁ ସବୁଯାକ କରିକି ଆଜି ବୁଢ଼ୀ ବଞ୍ଚି ରହିଛି। ନହେଲେ ବୁଢ଼ୀ କେବେଠାରୁ ମରି। ହଁ, ସିଏ ମୋତେ ଭାରି ଭଲ ପାଏ, ମୁଁ ଭଲ ପାଏ ତାକୁ। ଝିଅ ଜ୍ୱାଇଁ କହନ୍ତି, ବାପା ଆମର ଅଛି ବୋଲିକି ମାଆର ସେବା ସୁସ୍ଥ କରିକି ବାପା ବଞ୍ଚେଇଛି ମାଆକୁ।
ସ୍ୱାମୀ ନାଗି ବଞ୍ଚିଛି, ଆଉ ମୁଁ ମରିସାରନ୍ତିନି। ମୋ ସ୍ୱାମୀ ଗାଧେଇ ଖୁଆଇ ପିଆଇ ଆଉ ଲୁଗା ବଦଳି ସବୁ କରୁଛି ମୋର। ଆଉ କିଏ ଅଛି? ଝିଅ ଏମିତି କୁଣିଆ ବାଗିଆ ଆଇଲେ ପଳେଇଲେ। ସେ କେତେବେଳେ କେମିତି ଆଇଲେ ଯେ ସେବା କଲେ, ଆଉ ନହେଲେ ବୁଢ଼ା ତ ସବୁବେଳେ କରୁଛି। ଆଉ କ'ଣ, ବୁଢ଼ାକୁ ମୁଁ ଭଲ ପାଇଛି, ବୁଢ଼ା ମୋତେ ଭଲ ପାଇଛି। ହଁ, ଭଲ ପାଇବା ଆମର। ଆଉ କ'ଣ, ସେ ଛାଡ଼ିକି ଯିବନି, ଛାଡ଼ିକି ସିଏ ଯିବନି ନା ମୁଁ ଛାଡ଼ିକି ଯିବିନି। ହଁ, ଶେଷ ଜୀବନ ମରିବା ଯାକେ। ମୁଁ ମଲେ ସିଏ କାଢ଼ିବ, ମୁଁ ସିଏ ମଲେ ମୁଁ କାଢ଼ିବି, ଆଉ କ'ଣ।
ଏ ସ୍ୱାର୍ଥପର ଦୁନିଆରେ ଯେତେବେଳେ ପ୍ରେମ ମରି ମରି ଯାଉଛି, ସେତେବେଳେ ପ୍ରେମର ପ୍ରମାଣ ସାଜିଛନ୍ତି ଏଇ ଦୁଇ ପ୍ରେମୀ ଯୁଗଳ। ସତରେ ଦର୍ଶକ ବନ୍ଧୁ, ପ୍ରେମରେ କେତେ ଯେ ଶକ୍ତି ରହିଛି ତାହା ପ୍ରମାଣ କରି ଦେଖାଇଛନ୍ତି ଜିଗିନପୁର ପଞ୍ଚାୟତର ଝରି ବେହେରା, ତାଙ୍କ ସ୍ତ୍ରୀ ମାତାଜୀ ବେହେରା। ଏଭଳି ଯୋଡ଼ି ସତରେ ନିଆରା। ସଲାମ ତାଙ୍କ ପ୍ରେମକୁ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।